ଏକ ଦିନିକିଆ ଟି-20ରୁ ସନ୍ନ୍ୟାସ ନେବେ ବିରାଟ। ଆଇସିସି ବିଶ୍ୱକପ୍ 2023ରେ ଧମାକାଦାର ପ୍ରଦର୍ଶନ ପରେ ଟିମ୍ ଇଣ୍ଡିଆ ପୂର୍ବତନ ଅଧିନାୟକ ବିରାଟ କୋହଲି ଏକ ବଡ଼ ଘୋଷଣା କରିଛନ୍ତି। କୋହଲି ଏହି ବିଶ୍ୱକପ୍ରେ 11ଟି ମ୍ୟାଚ୍ ଖେଳି ସର୍ବାଧିକ 775 ରନ୍ କରିଥିଲେ। ହେଲେ ଫାଇନାଲ ଟିମ୍ରେ ଇଣ୍ଡିଆ ବିଜୟୀ ହୋଇପାରିଲା ନାହିଁ। ଏବେ ବିରାଟଙ୍କ ଏଭଳି ନିଷ୍ପତ୍ତି ସଭିଙ୍କୁ ଚକିତ କରିଦେଇଛି। ଭାରତୀୟ ଟିମ୍ ସୂର୍ଯ୍ୟକୁମାର ଯାଦବ ଅଧିନାୟକତ୍ୱ ଅଷ୍ଟ୍ରେଲିଆ ବିପକ୍ଷରେ ପାଞ୍ଚଟି ଘରୋଇ ସିରିଜ୍ ଟି-20 ଖେଳୁଛନ୍ତି। ଆରମ୍ଭ ତିନୋଟି ମ୍ୟାଚ୍ରେ ଭାରତ 1-2ରେ ଆଗୁଆ ରହିଛି। ମଧ୍ୟରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେବା ଭଳି ଖବର ହସ୍ତଗତ ହୋଇଛି। ଜାଣିବାକୁ ମିଳିଛି ଯେ ବିରାଟ କୋହଲି ଦକ୍ଷିଣ ଆଫ୍ରିକା ସହ ଏକ ଦିନିକିଆ ଟି-20 ଖେଳିବାକୁ ମନା କରିଦେଇଛନ୍ତି। ଏକ ରିପୋର୍ଟରୁ ଜାଣିବାକୁ ମିଳିଛି ଯେ କୋହଲି ଏକ ଦିନିକିଆ ଟି-20ରୁ ସନ୍ନ୍ୟାସ ନେବାକୁ ସ୍ଥିର କରିଛନ୍ତି। ଆନ୍ତର୍ଜାତୀୟ କ୍ରିକେଟ ପରିଷଦ ଦ୍ୱାରା ପରିଚାଳିତ ବିଶ୍ୱକପ୍ 2023 ଫାଇନାଲ ମ୍ୟାଚ୍ରେ ଭାରତକୁ କ୍ରମାଗତ ଝଟକା ଲାଗିବା ପରେ ବିରାଟ କୋହଲି ଓ କେଏଲ୍ ରାହୁଲ ଧୈର୍ଯ୍ୟର ସହ ବ୍ୟାଟିଂ କରୁଥିଲେ। ଗୁଜରାଟ ଅହମ୍ମଦାବାଦ ସ୍ଥିତ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ବିରାଟ କୋହଲି ନିଜର 292ତମ ଏକଦିବସୀୟ ଆନ୍ତର୍ଜାତୀୟ ମ୍ୟାଚ୍ରେ 72ତମ ଅର୍ଦ୍ଧଶତକ ହାସଲ କରିଥିଲେ। ସେହି ଅର୍ଦ୍ଧଶତକ ହାସଲ କରିବା ପାଇଁ 56ଟି ବଲ୍ ଖେଳିଥିଲେ। ଏଥିସହ କୋହଲିଙ୍କ ଚାରୋଟି ଚୌକା ମଧ୍ୟ ସେଥିରେ ସାମିଲ ଥିଲା। ତେବେ ବିରାଟ କୋହଲି ଏବେ ଟି-20ରୁ ଅବସର ନେବା କଥା ଶୁଣି ସମସ୍ତେ ଚକିତ ହୋଇଯାଇଛନ୍ତି, କାରଣ ଭାରତୀୟ ଟିମ୍କୁ ଏକ ବଡ଼ ଝଟକା ଲାଗିଛି। ବିରାଟ କୋହଲି ଯିଏକି ସବୁବେଳେ ଭଲ ପ୍ରଦର୍ଶନ କରିଥାନ୍ତି, ୱାନ୍ ଡେ ହେଉ କି ଟେଷ୍ଟ ମ୍ୟାଚ୍ କିମ୍ବା ଟି-20, ସବୁବେଳେ ତାଙ୍କ ଧମାକାଦାର ପ୍ରଦର୍ଶନ ଦର୍ଶକଙ୍କୁ ବେଶ ଆକର୍ଷିତ କରିଥାଏ। ତାଙ୍କ ଫ୍ୟାନ୍ସ ଫଲୋଅର୍ସ ଭାରତରେ ନୁହେଁ କେବଳ ବିଦେଶରେ ମଧ୍ୟ ରହିଛନ୍ତି। ବିରାଟ କୋହଲି ସର୍ବାଧିକ ରନ୍ ବନାଇଥିବା ଭାରତୀୟ ଖେଳାଳି ମଧ୍ୟ। ଟି-20 ହେଉ କି ୱାନ୍ ଡେ ହେଉ, ସବୁବେଳେ ସେ ଚୌକା ଛକାରେ ଦର୍ଶକଙ୍କ ମନ ଜିତିଥାନ୍ତି। ବିରାଟ କୋହଲିଙ୍କ ଅନେକ ଫ୍ୟାନ୍ ଫଲୋଅର ରହିଥିବା ବେଳେ ଏଭଳି ଖବର ସମସ୍ତଙ୍କୁ ଚମକାଇ ଦେଇଛି। Bureau report, News Alert 24x7।